ଅଯୋଧ୍ୟାରୁ ଆସିଛି ଅକ୍ଷତ ଚାଉଳ କଳସ ବୁଗୁଡ଼ାରେ ସ୍ୱାଗତ କରାଯାଇଛି। ବୁଗୁଡ଼ା ତା 29 ଡିସେମ୍ବର 2023 ତାରିଖ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଉତ୍ସାହ ଚାଲିଛି। ଏହି ସମୟରେ ଦେଶର ସମସ୍ତ ରାଜ୍ୟକୁ ଅକ୍ଷତ ଚାଉଳ କଳସ ନିମନ୍ତ୍ରଣ ସ୍ୱରୂପ ପଠାଯାଇଛି। ଶ୍ରୀକ୍ଷେତ୍ର ଧାମରୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରକୁ 25 ଡିସେମ୍ବର 2023 ତାରିଖ ସୋମବାର ଦିନ ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରଭୁଙ୍କ ଅକ୍ଷତ ଚାଉଳ କଳସ ଆଣି ପହଞ୍ଚିବା ବେଳେ ବୁଗୁଡ଼ା ସହର ଉପକଣ୍ଠ କୁସୁମୀ ସେତୁ ନିକଟରୁ ବହୁ ଜନ ସମାଗମ ହୋଇ ସ୍ୱାଗତ କରି ସହର ପରିକ୍ରମା କରିଥିଲେ। ପରିକ୍ରମା ପରେ ବୁଗୁଡ଼ା ଶିଶୁ ମନ୍ଦିରଠାରେ ପ୍ରଭୁଙ୍କ ଏହି ଅକ୍ଷତ ଚାଉଳ କଳସ ରଖାଯାଇଥିଲା। ଏହି ନିମନ୍ତ୍ରଣ ଶୁଭ ପରିକ୍ରମାରେ ଗୋକୁଳାନନ୍ଦ ମଳିକ, ପ୍ରଭାକର ପଣ୍ଡା, ଗୋପାଳଚନ୍ଦ୍ର ନାୟକ, ଜୟନ୍ତ ପଟ୍ଟନାୟକ, ରଜତ କୁମାର ପୃଷ୍ଟି, ରମେଶ ଚନ୍ଦ୍ର ଆଲଟିଆ, ହରପ୍ରସାଦ ଦାସ, ତ୍ରିଲୋଚନ ପଣ୍ଡା, ଅଶୋକ କୁମାର ପାଢ଼ୀ, ଉତ୍ତମ କୁମାର ମହାରଣା, କେଦାରନାଥ ମହାରଣା, ତ୍ରିଲୋଚନ ସାହୁ, ପ୍ରଦୀପ କୁମାର ପାତ୍ର, ଗାନ୍ଧୀ ପ୍ରଧାନ, ଡି ସନ୍ତୋଷ କୁମାର ପାତ୍ର, ମମତା କୁମାରୀ ସାହୁ ପ୍ରମୁଖ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ପ୍ରଭୁଙ୍କ ଏହି ଅକ୍ଷତ ଚାଉଳକୁ ପ୍ରତି ପଞ୍ଚାୟତକୁ ପହଞ୍ଚାଇବାକୁ ବ୍ୟବସ୍ଥା କରାଯିବ ବୋଲି ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।